ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ବଉଳିଗଡ଼ ଗ୍ରାମ ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳିତ ହେଉଛି।
पंजाब, सिंध, गुजरात, मराठा, द्राविड़, उत्कल, बंगा, विंध्य, हिमाचल, यमुना, गंगा, उच्चल जलधि तरंगा, तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता, जय हे, जय हे, जय हे, जय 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 हे।
ସ୍ୱାଧୀନତା ଦିବସ କି? ସ୍ୱାଧୀନତା ଦିବସ କି? ସ୍ୱାଧୀନତା ଦିବସ କି? महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की।
ପଞ୍ଚାୟତର ସରପଞ୍ଚ, ନାଏବ ସରପଞ୍ଚ, ପ୍ରତ୍ୟେକ ୱାର୍ଡର ୱାର୍ଡ ମେମ୍ବର, ପିଇଓ, ଜିଆରସେ, ଅମ୍ବିକେ, ସିଆରପି, ଆଶା ଦିଦି, ଅଙ୍ଗନବାଡ଼ି ଦିଦିଙ୍କ ପାଖ ଆଖରୁ ଛୁଟି ଆସିଥିବା ବୃଦ୍ଧ ବୃଦ୍ଧାମାନେ ଓ କର୍ମୀ ବୃନ୍ଦମାନେ ସ୍ୱାଧୀନତା ଦିବସରେ ଯୋଗଦାନ ଦେଇଥିଲେ। ଅନ୍ୟାନ୍ୟ ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ପଞ୍ଚାୟତରେ ଥିବା ସବୁ ସ୍କୁଲ ଗୁଡ଼ିକରେ ଥଣ୍ଡା ପାନୀୟ ଜଳ ରଖିବା ପାଇଁ ପ୍ରତ୍ୟେକ ପିଲାମାନଙ୍କୁ ଗୋଟିଏ ଗୋଟିଏ ବୋତଲ ଦିଆଯାଇଛି। ସ୍କୁଲରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି ଓ ଛାତ୍ରଛାତ୍ରୀଙ୍କର ସ୍ଲୋଗାନ ହୁରି ପଡ଼ିଥିଲା। ବଉଳିଗଡ଼ ପ୍ରାଇମେରୀ ୟୁପି ସ୍କୁଲ, ଜୁହାରପୁର ପ୍ରାଇମେରୀ ସ୍କୁଲ, ଅରାହାଟ ପ୍ରାଇମେରୀ ସ୍କୁଲ, ପୁରିକିଆ ପ୍ରାଇମେରୀ ସ୍କୁଲ, ପ୍ରତ୍ୟେକ ସ୍କୁଲର ପିଲା ଆସି ଯୋଗଦାନ କରିଥିଲେ।
ପୁରୁଷମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ରାତିରେ ନିଦ୍ରାରେ ଆମେ ଶୋଇପାରୁଛେ। କିନ୍ତୁ ଆମେମାନେ ସାଧାରଣ ଟିକେ ପରିଶ୍ରମ, ଘଣ୍ଟାଏ ପରିଶ୍ରମ, ଅଧଘଣ୍ଟେ ପରିଶ୍ରମ ନିଜକୁ ଦେବା ପାଇଁ ଆମେମାନେ ବର୍ତ୍ତମାନ କୁଣ୍ଠାବୋଧ କରୁଛେ। ବିଭିନ୍ନ ପ୍ରକାର ସବୁ ଜାଗାରେ ମୁଁ ଦେଖୁଛି, ସେଇମାନେ କେତେ ପରିଶ୍ରମ କରି ନିଜକୁ, ନିଜର ରକ୍ତ ଦେଇ, ନିଜର ସମୟକୁ ଦେଇ ଆମ ଦେଶକୁ ସ୍ୱାଧୀନ କଲେ। କିନ୍ତୁ ଆଜିକା ପିଢ଼ିରେ ମୁଁ ଭାବୁଛି, ଯୋଉ ପିଢ଼ିର ଲୋକମାନେ ଆଜି ବି ଅଛନ୍ତି, ଆମ ଦେଶକୁ ଆମେ ଆଉ ସ୍ୱାଧୀନ କରିପାରିନଥାନ୍ତେ। ସେ ବିଶେଷ କିଛି ନ କହି ମୁଁ ଆପଣମାନଙ୍କୁ ଏତିକି କହି ରଖେ ଶେଷରେ ଯେ ଆପଣମାନେ ସମସ୍ତେ ସମସ୍ତଙ୍କ ସହିତ ସହଯୋଗ ସହିତ ହାତ ମିଳେଇ ଚାଲନ୍ତୁ। ମନାନ୍ତର ମତାନ୍ତର ସବୁବେଳେ ରହିବ, ରହି ଆସିଛି, ଯୁଗ ଯୁଗରୁ ରହି ଆସିଛି। ରାମାୟଣରେ ରହିଛି, ମହାଭାରତ ରହିଛି, ନହେଲେ ଯୁଦ୍ଧ ହେଇନଥାନ୍ତା। କିନ୍ତୁ ହେଲେ ବି ଆମେ ଧର୍ମରେ ଯିବା, ଅଧର୍ମକୁ ଯିବାନି। ଯାହା କରିବା ଭଲ କାମ କରିବା, କିଛି ମାତ୍ରାରେ ଲୋକଙ୍କ ପାଇଁ ସେବା କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।
ସ୍କୁଲଠାରେ ପତାକା ଉତ୍ତୋଳନ କରିଥିଲେ ଅତିଥି ମହୋଦୟ ଶ୍ରୀଯୁକ୍ତ ଅମରେନ୍ଦ୍ର ଗଡ଼ନାୟକ। କିଛି ବାର୍ତ୍ତା ଦେଇଥିଲେ ମଧ୍ୟ ଏବଂ ସମସ୍ତ ସ୍କୁଲର ସାର୍ମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରାଯାଇଥିଲା। ପାଣି ବୋତଲ ପ୍ରଦାନ କରାଯାଇଥିଲା ଏବଂ ତାପରେ ମିଠା ବଣ୍ଟନ ହୋଇଥିଲା। ମିଠା ବଣ୍ଟନ ସରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀ କିଛି ବାର୍ତ୍ତା ଦେଇଥିଲେ ଅଗଷ୍ଟ 15 ତାରିଖ ବିଷୟରେ। ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେବା ସହ ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ସରକାରୀ ଅନୁଷ୍ଠାନମାନଙ୍କରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସେହିପରି ଆଜି ସାଂସ୍କୃତିକ ଝଲକ ବିଭିନ୍ନ ସ୍କୁଲରେ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ପ୍ରସ୍ତୁତ କରିଛନ୍ତି। 15 ଅଗଷ୍ଟ 1947 ଦିନଠାରୁ ଜର୍ଜ 6 ଭାରତର ମୁଖ୍ୟ ହେଲେ ମାଓ। ଏହି ସମ୍ବିଧାନ ଜାନୁଆରୀ 26, 1950 ତାରିଖ ଦିନ ବଳବତ୍ତର ହେଲା, ଯାହାକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରୁଛୁ।
80ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ।
ଆଜ୍ଞା, ସର୍ବପ୍ରଥମେ ବଉଳଗଡ଼ ପଞ୍ଚାୟତର ଥିବା ସମସ୍ତ ଅଧିବାସୀମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା। ଆଜି 80ତମ ସ୍ୱାଧୀନତା ଦିବସରେ ମୁଁ ମୋର ପଞ୍ଚାୟତରେ ସମସ୍ତ ସ୍କୁଲର ପିଲାମାନଙ୍କୁ ଏକତ୍ରିତ କରାଇ ଆଜି ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ କେମିତି ରହିପାରିବ, ତେଣୁ ସେଥିପାଇଁ ସେମାନଙ୍କୁ ଗୋଟିଏ ଗୋଟିଏ ପାଣି ବୋତଲ ଦେବା ପାଇଁ ପ୍ରୟାସ କରିଛି। ଏଥିସହିତ ଆମର ବିଗତ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ନାହିଁ, ଆଜିଠୁ ରହି ଆସିବା ଦିନଠାରୁ ପଞ୍ଚାୟତରେ କିଛି କିଛି ମୋ ଅଞ୍ଚଳବାସୀଙ୍କ ପାଇଁ ହଉ, ଲୋକମାନଙ୍କ ପାଇଁ ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଅଗଷ୍ଟ 15 ହଉ କିମ୍ବା ଜାନୁଆରୀ 26 ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସୁଛୁ। ଗୋଟିଏ ଥର ଆମେ ଏଇ ମାଧ୍ୟମରେ ଆମ ପଞ୍ଚାୟତରେ ଥିବା ସମସ୍ତ ଭତ୍ତାଧିକାରୀ ମାନଙ୍କୁ ପ୍ରଥମେ ଛତା ବଣ୍ଟନ କରାଯାଇଥିଲା ତାଙ୍କ ସୁବିଧା ପାଇଁ ଏବଂ ତାପରେ ମଧ୍ୟ ସେମାନଙ୍କ ପାଇଁ ଖାଦ୍ୟପେୟର ବି ବ୍ୟବସ୍ଥା କରାଯାଇଥିଲା। ତା ସହିତ ଗୋଟିଏ ଆମର ସାଲ କାର୍ଯ୍ୟକ୍ରମ ଜାନୁଆରୀ ମାସରେ ବି, ଜାନୁଆରୀ 26 ବି କରାଯାଇଥିଲା। ତେଣୁ ଏହି କାର୍ଯ୍ୟକ୍ରମ ଆମର ଅଧିବାସୀ ମାନଙ୍କ, ଯେଉଁମାନେ ଅଛନ୍ତି ପଞ୍ଚାୟତର, ସମସ୍ତଙ୍କର ସହଯୋଗରେ ଆଜି ଆମେ ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ କରିପାରୁଛୁ। ତେଣୁ ଏମିତି କେମିତି ଏଇ କାର୍ଯ୍ୟ ଗୁଡ଼ିକୁ କେମିତି ଆଗକୁ ଆହୁରି ଚାଲୁ ରହିବ, ମୁଁ ସବୁବେଳେ ଚେଷ୍ଟା କରୁଛି ଏବଂ କରି ଆସୁଛି।
ପୂଜା ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଉଳିଗଡ଼ ସ୍କୁଲରୁ।
କଣ କହିବେ, ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି?
ମୁଁ ଆଜି ଗୋଟିଏ ଭାଷଣ ଦେବି। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଏଠାରେ ଉପସ୍ଥିତ ଥିବା ସାନ ବଡ଼ ଭାଇ ଭଉଣୀମାନେ, ଏହି ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସର୍ବପ୍ରଥମେ ମୁଁ ଆଜି ଗର୍ବ କରିବି ଯେ ଆଜି ଆମେ ଆମ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଦୀର୍ଘ 200ରୁ ଉର୍ଦ୍ଧ୍ୱ ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରି ଆସିଥିଲେ। ତାପରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରି ସମୟରେ ସେମାନଙ୍କ ଶାସିତରୁ ମୁକ୍ତ ହୋଇ ଆମେ ସ୍ୱାଧୀନ ଲାଭ କଲୁ। କିନ୍ତୁ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହା ଆମ ଦେଶର ବୀର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ତ୍ୟାଗ ଓ ବଳିଦାନ ଯୋଗୁଁ ସମ୍ଭବ ହୋଇପାରିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ, ବୀରେଶ୍ୱର ସାଏ, ବାଜି ରାଉତଙ୍କ ଭଳି ଭାରତ ମାତାର ସୁପୁତ୍ର ମାନଙ୍କର ତ୍ୟାଗକୁ ସ୍ମରଣ କରିବା ପାଇଁ ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରୁଛେ। ତେଣୁ ଆମେ ମଧ୍ୟ ଏଠି ମିଳିମିଶି ଶପଥ ନେବା ଯେ ଆମେ ଭାରତୀୟ, ସୁଯୋଗ ମିଳିଲେ ଆମ ଦେଶ ପାଇଁ ନିଜ ଜୀବନ ହସି ହସି ଦେବା ଏବଂ ନିଜକୁ ଜଣେ ଭାରତୀୟ ବୋଲି ଗର୍ବ କରିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଆଜି ଆପଣଙ୍କ ପରିଚୟଟା?
ମୁଁ ରଞ୍ଜିତ କୁମାର ଭଟ୍ଟା, ଆମ ବଉଳିଗଡ଼ ଗ୍ରାମ ପଞ୍ଚାୟତର ବିଜେପିର କର୍ମୀ।
କଣ କହିବେ, ଆଜି 80ତମ ସ୍ୱାଧୀନତା ଦିବସ
ହଁ, ସେଠି ହଁ, ମୁଁ ତ ସେ ପିଲାମାନେ ତ ବହୁତ ଖୁସି ଅଛନ୍ତି, ତାଠାରୁ ବହୁତ ଖୁସି ମୁଁ ଅଛି, କାହିଁକିନା 1947 ମସିହା ଅଗଷ୍ଟ 15 ତାରିଖରେ ଯେବେଠାରୁ ଆମ ଦେଶ ସ୍ୱାଧୀନ ହେଲା, ସେବେଠାରୁ ଆମେ ନିଜକୁ ନିଜେ ଆମେ ଗର୍ବ ଅନୁଭବ କରୁଛୁ ଏବଂ ଆମେ ଛୋଟ ଯୋଉ ବଡ଼ ଆମ ଯୋଉ ପିଲାମାନେ ଅଛନ୍ତି, ଆମେ ତାକୁ ଉତ୍ସାହିତ କରୁଛୁ ଯେ ଆଗକୁ ବଢିକି ଆମ ଦେଶର ନାଁ ରଖନ୍ତୁ ଏବଂ ଆମ ଜାତିର ଗର୍ବ, ଆମ ଜାତିର ଟେକ ରଖନ୍ତୁ।
ଅନୁଗୁଳରୁ ସମଘନ ନାୟକଙ୍କ ରିପୋର୍ଟ, ଖୋଲା ଖବର।